ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆୟୋଜିତ ମହାଯଜ୍ଞର ଆଜି ଥିଲା ଅଧିବାସ। କଳସ ଯାତ୍ରାରେ ସାମିଲ ହୋଇଥିଲେ 1100 ମହିଳା। ଆସନ୍ତାକାଲିଠାରୁ ସମଲେଇ ପୀଠରେ ଆରମ୍ଭ ହେବ ମହାଯଜ୍ଞ। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରର 169 ମନ୍ଦିରକୁ ନିମନ୍ତ୍ରଣ କରାଯାଇଥିବା ବେଳେ ଲୋକାର୍ପଣ ଉତ୍ସବରେ ଯୋଗଦେବେ 3000ରୁ ଅଧିକ ଅତିଥି। ଖୁବ୍ ଆକର୍ଷଣୀୟ ହୋଇଛି ମା ସମଲେଇ ମନ୍ଦିରର ରୂପାନ୍ତରିତ ରୂପ।
ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଦେଖିବ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଇ ମନ୍ଦିରର ରୂପାନ୍ତରିତ ରୂପ। ଏଥିସହ କାଲିଠାରୁ ମାଙ୍କ ପୀଠରେ ଆରମ୍ଭ ହେବ ମହାଯଜ୍ଞ। ଆଜି ଥିଲା ଏହାର ଅଧିବାସ। ମାରୱାଡ଼ିପଡ଼ା ଘାଟରୁ 1100 ମହିଳା କଳସ ଶୋଭାଯାତ୍ରା କରି ବାଟମଙ୍ଗଳା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ବାଲିବନ୍ଧା ଦେଇ ମା ସମଲେଇ ମନ୍ଦିରରେ ପହଞ୍ଚିଥିଲେ। ଯଜ୍ଞସ୍ଥଳରେ ଏହି କଳସଗୁଡ଼ିକୁ ସ୍ଥାପନା କରାଯାଇଥିଲା। ଆସନ୍ତାକାଲି ସୂର୍ଯ୍ୟ ଉଦୟ ସହିତ ମା ସମଲେଇଙ୍କ ପୀଠରେ ଆରମ୍ଭ ହେବ ମହାଯଜ୍ଞ। ମୁଖ୍ୟ ଯଜ୍ଞକୁଣ୍ଡ ସହ ମନ୍ଦିରର ଚାରିଦ୍ୱାରରେ ଚାରୋଟି ଯଜ୍ଞକୁଣ୍ଡ କରାଯାଇଛି। 30 ଜଣ ବିଦ୍ୱାନ ପଣ୍ଡିତ ଏହି ମହାଯଜ୍ଞରେ କରିବେ ମନ୍ତ୍ରପାଠ। ଆସନ୍ତା 31 ତାରିଖରେ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ହେବ। ତେବେ ଆସନ୍ତାକାଲି ଦିନ 12:30ରେ ମା ସମଲେଇଙ୍କ ପୀଠରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 12:50 ଶୁଭଲଗ୍ନରେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ନବୀନ।
ଆଉ ଯେଉଁ ଜାଗାରେ ଯେଉଁ କଳସ ରହିବା କଥା ରଖାଯିବ। ଆଉ ମୁଖ୍ୟ ମଣ୍ଡପରେ ବର୍ତ୍ତମାନ ଆମର ମଣ୍ଡପ କାଟିବାର ଆରମ୍ଭ କରିଦେଲେନ। ଆଉ ମଣ୍ଡପ ସରିଲା ପରେ ନାନା ପ୍ରକାର ପୂଜାବିଧି ବି କିଛି କିଛି ଅଛି। ତାପରେ କାଲିଠୁ ଆମର ମଣ୍ଡଳ ପୂଜା ହେବ। ଆଉ ମଣ୍ଡଳ ପୂଜା ପରେ ଚଣ୍ଡୀ ପାଠ ହେବ। ଚଣ୍ଡୀ ପାଠ ସାଙ୍ଗେ ସାଙ୍ଗେ ଚଣ୍ଡୀ ହୋମ ହେବ, ଚାରିଦ୍ୱାରରେ ହେବ।
ଏଇଟା ସମଲେଇ ମାର ମାନେ ଆମର ଉପରେ ବହୁତ ବଡ଼ ମାନେ ଉପକାର ଲେଖେନ୍ଟା ରହିଲା, ଯେନ୍ଥିରେ କି ଆମେ ମାନେ ଯେନ୍ କଳସ ଯାତ୍ରାରେ ଆଲୁ ଆଉ ବହୁତ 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 ଖୁସି ଅଛୁ।
40 ଏକର ଜମିରେ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚରେ ମା ସମଲେଇ ପୀଠର ବିକାଶ କରାଯାଇଛି। ଭକ୍ତଙ୍କ ସୁବିଧା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ଭୋଗମଣ୍ଡପ, ପୁରୋହିତଙ୍କ ବିଶ୍ରାମ ଗୃହ, ମନ୍ଦିରର ଚାରିପାର୍ଶ୍ୱରେ ଐତିହ୍ୟ ଦ୍ୱାର। ଶ୍ରଦ୍ଧାଳୁମାନେ ପୀଠର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବେ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମନ୍ଦିର ପରିକ୍ରମା ପାଇଁ 1 କିଲୋମିଟରର ପରିକ୍ରମା ପଥ ନିର୍ମାଣ ହୋଇଛି। ଯାତ୍ରୀଙ୍କ ସୁବିଧା ପାଇଁ ଯାତ୍ରୀ ନିବାସ, ଶୌଚାଳୟ ଆଦି ନିର୍ମାଣ ହୋଇଛି। ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଦୀପଗୃହରେ ଏକା ସାଙ୍ଗରେ 6000 ଦୀପ ଜାଳିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ପାର୍କିଂ ବ୍ୟବସ୍ଥା, ମହାନଦୀ ଆଳତୀ ପାଇଁ ବ୍ୟବସ୍ଥା ରହିଛି। ମା ସମଲେଇଙ୍କ ଭବ୍ୟ ରୂପାନ୍ତରଣରେ ଭକ୍ତଙ୍କ ଦିବ୍ୟ ଅନୁଭୂତି ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ସମଲେଇ ପ୍ରକଳ୍ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନାକୁ ବାସ୍ତବ ରୂପ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଖୁବ୍ କମ୍ ସମୟ ମଧ୍ୟରେ ପୀଠର ନବକଳେବର ଶ୍ରଦ୍ଧାଳୁଙ୍କ ଦୃଷ୍ଟି ଆକର୍ଷଣ କରିଛି।
କଳସ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମା ମାନେ ସାମିଲ ହେଇଛନ୍ତି। ସମସ୍ତେ କଳସ ଧରିକି ଆସିଛନ୍ତି। ବର୍ତ୍ତମାନ କଳସ ସଂସ୍ଥାପିତ ହେଉଛି ଏବଂ କଳସ ଯାତ୍ରା ପରେ ପରେ ଅଧିବାସ କାର୍ଯ୍ୟକ୍ରମ ହେବ। ଅଧିବାସ କାର୍ଯ୍ୟକ୍ରମ ସରିଲା ପରେ ଆଜିର କାର୍ଯ୍ୟକ୍ରମ ରହିବ ଏବଂ କାଲିଠୁ ଯଜ୍ଞ ଆରମ୍ଭ ହେବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କାଲି ଦିନ 12:30 ମଧ୍ୟରେ ସମୟରେ ମନ୍ଦିର ପରିସରରେ ଉପସ୍ଥିତ ରହିବେ ଏବଂ ଯେଉଁ ମାଙ୍କର ଦର୍ଶନ କରିବେ, ଫଳକ ଉନ୍ମୋଚନ କରିବେ ଏବଂ ଯଜ୍ଞପୀଠରେ ସାମିଲ ହେବେ। ଯଜ୍ଞପୀଠରେ ଆସିକରି ଉପସ୍ଥିତ ରହିକରି ପ୍ରଭୁଙ୍କର ଆଶୀର୍ବାଦ ନେବେ।
ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଯୋଗ ଦେବାକୁ ରାଜ୍ୟ ତଥା ରାଜ୍ୟ ବାହାରର 169 ମନ୍ଦିରକୁ ନିମନ୍ତ୍ରଣ କରାଯାଇଥିବା ବେଳେ 3000ରୁ ଅଧିକ ଅତିଥି ଏଥିରେ ଯୋଗଦେବେ। ଗାଁ ଗାଁରୁ ଶ୍ରଦ୍ଧାଳୁମାନେ ମାଙ୍କ ଲାଗି ସିନ୍ଦୁର ଚୁନରି ଆଣି ଆସିବେ। ଆସନ୍ତାକାଲି ମାଙ୍କ ନୀତିକାନ୍ତି ଯୋଗୁଁ ସକାଳ 9ଟାରୁ ଅପରାହ୍ନ 2ଟା ଯାଏଁ ଶ୍ରଦ୍ଧାଳୁଙ୍କ ସାଧାରଣ ଦର୍ଶନ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।